ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଉଛି ମଙ୍ଗଳବାର। ମୁଁ ଏବେ ଟିକେ ରେଗୁଲାର ଭିଡ଼ିଓ ଦେଇପାରୁନି, କାରଣ ଗରମ ଏତେ ଜୋରେ ହେଉଛି, ମାନେ ଇଚ୍ଛା ହେଉନି କିଛି ଭିଡ଼ିଓ ହେରିକା କରିବା ପାଇଁକି। ମୁହଁ ହେରିକା ଅବସ୍ଥା ଦେଖିକି ଜାଣିପାରୁଥିବେ। ସକାଳୁ ସକାଳୁ ରୋଷେଇ କରିସାରିଲାଣି, ଝାଳ ନାଳରେ ତ ବୁଡ଼ିଛି, ଆଉ ଭିଡ଼ିଓ କ'ଣ କରିବି ରୋଷେଇ ବାସର? ଆଉ ଏମିତି ଆଉ ସେଥିପାଇଁ କି ଟିକେ ଇଏ ହେଉଛି, ଟିକେ ପାଗ ଭଲ ହଉ, ଟିକେ ବର୍ଷା ବର୍ଷା ହେଇଯାଉ। ବର୍ଷାକୁ ଖାଲି ଖୋଜୁଛୁ, ବର୍ଷା କେମିତି ହେବ? ଓଡ଼ିଶାରେ ଏତେ ବର୍ଷା, ଏଠି ଜମାରୁ ବି ବର୍ଷା ହେଉନି। ଆଉ ସେଥିପାଇଁ ଏମିତି 2-3 ଦିନ ଛଡ଼ା ଦେଉଛି। ଗରମରେ ମାନେ ଅବସ୍ଥା ପୁରା ଖରାପ। ଆଉ କ'ଣ କରିବୁ? ନା ବାହାରେ ବସିପାରୁଛୁ, ବୁଲି ପାରୁଛୁ, କିଛି କରିପାରୁଛୁ, ନା ଘରେ ରହିପାରୁଛୁ। ଏଇଭଳିଆ ଅବସ୍ଥା ଆମର ସବୁ। ଯେତେବେଳେ ଦେଖିବେ ଦେହ କେତେବେଳେ ବି ଶୁଖିଲା ନଥିବ, ଏମିତି ସବୁବେଳେ ଓଦା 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 ଦେହ ସବୁବେଳେ। ଯେତେ ଗାଧେଇଲେ ନାହିଁ, ପାଧେଇଲେ ନାହିଁ, କିଛି ନାହିଁ। ଆଉ ମୁଁ କ'ଣ ରୋଷେଇ କରିଛି, ଚାଲନ୍ତୁ ଦେଖିବେ। ରୋଷେଇ ସକାଳୁ ବନେଇଛି ଉପମା ଆଉ ଡାଲମା। ଏବେ ଉପମା ଡାଲମା ଖାଇବୁ, ତାପରେ ରୁଟି ବନେଇ ଦେଇଛି। ରୁଟି ଇଏ ଅଫିସ୍ ନେଇକି ଯିବେ ବୋଲିକି। ଏଠି ଟିକେ ପନିର ତରକାରୀ ଅଛି। ପନିର ତରକାରୀ ସୋମବାର ଦିନ ରାତିରେ ହେଇଥିଲା ପନିର ତରକାରୀ, ସେଥିପାଇଁ ଟିକେ ପନିର ତରକାରୀ ଅଛି। ଆଉ ୟାଙ୍କୁ ଖାଇଲା ବେଳେ ୟାଙ୍କୁ ଦେଇଦେବି, ୟାଙ୍କ ପାଇଁ ରଖିଛି, କାରଣ ଗରମ ଯେଉଁ ଭଳିଆ ହେଉଛି, ଇଏ ଖାଇପାରୁନାହାନ୍ତି ଟିକେ ଟିକେ। ମୁଁ କହିଲି, କ'ଣ ଖାଉନ ଜମା? ନା, ଗରମରେ ଖାଇ ବି ହେଉନି। ସେଥିପାଇଁ ତାଙ୍କ ପାଇଁ ରଖିଦେଇଥିଲି, ଆଉ ଦେବି ଖାଇବାକୁ। ୟାଙ୍କ ପାଇଁ ଖାଇବା ନେଉଛି ଉପମା, ଡାଲମା, ପନିର ତରକାରୀ। ସାର୍ଙ୍କୁ ଆମର ଖାଇବାକୁ ଦେଇଦେଇଛି, ସେ ତାଙ୍କର ଖାଇବେ, ପିଇବେ, ଟିଫିନ୍ ପ୍ୟାକ୍ କରିବେ, ଅଫିସ୍ ଯିବେ। ଏବେ ମୁଁ ଆଣିଛି ଉପମା, ଝିଅର ମୋର ଖାଇବୁ। ଝିଅ ଖାଲି କାନ୍ଦିକି କହୁଛି ଗାଧେଇବି। ନା ଝିଅ, ଝିଅ ଗାଧେଇବୁ? ଅନେଇଲୁ ଅନା, ଏ କେମିତି ଅନେଇଛୁ ଭୂତ ଭଳିଆ। ଇଏ ସାର୍ ଆମର ରେଡ଼ି ଅଫିସ୍ ଯିବା ପାଇଁକି। କହୁଛି, ମୋତେ ଭାତ ଡାଲମା ଦେଲୁନି, ଉପମା କାହିଁ ଦେଲୁ? ମୁଁ କହିଲି ଖାଇସାରେ। ଭାଉଜଙ୍କ ଗଛରେ ପ୍ରବଳ ପିଜୁଳି। ମୁଁ କହିଲି, ଭାଉଜ ସବୁ ତୋଳି ଦିଅ, ନହେଲେ ସବୁ ପୋକ ଲାଗିଯାଉଛି। ପିଜୁଳି ନା ଟିକେ ବେଶୀ ପାଚିଗଲା ବେଳକୁ ପୋକ ଲାଗିଯାଉଛି। ଆଉ ମୋର ତ ଯେତେବେଳେ ଇଚ୍ଛା ହେଉଛି, ମୁଁ ମୋର ଛିଡ଼େଇକି ଖାଉଛି। ମୋତେ ଭାଉଜ ଯଚା ଯଚି କିଛି ନାହିଁ। ମୁଁ କହିଛି, ଭାଉଜ କହିଲେ, ତୋର ଯେତେବେଳେ ଇଚ୍ଛା ହେବ ତୁ ତୋର ଛିଡ଼େଇକି ନେଇକି ଖାଇଦେବୁ। ଆମେ ପ୍ରବଳ ପିଜୁଳି ଖାଇଲୁଣି। ଆଉ ଦେଖନ୍ତୁ ଭାଉଜଙ୍କ ହାତରେ କେଇଜା ପିଜୁଳି। ମୁଁ କହିଲି, ଭାଉଜ ଯଦି ଏତେ କଷ୍ଟରେ ପିଜୁଳି ତୋଳିଛ, ତମେ ଗୋଟେ ପିଜୁଳି ଖାଇଦିଅ, ମୁଁ ଭିଡ଼ିଓ ବନେଇବି। ଆଉ ପିଜୁଳି ବି ଭାଉଜର ବହୁତ ମିଠା। ଏବେ ଟାଇମ୍ ହେଇଗଲାଣି 8ଟା। ଆଉ ଦିନରେ ତ ଖାଇ ପିଇକି ଶୋଇ ପଡ଼ିଥିଲୁ। ଭାତ, ଡାଲମା, ଲେମ୍ବୁ ଆଣିଛନ୍ତି, ଟମାଟୋ ଆଉ ପୋଟଳ ଆସିଛି, ଛତୁ ଆସିଛି। ଆଉ ହେବ ଛତୁ ଭାତ, ଛତୁ ତରକାରୀ ହେବ, ଭାତ ରନ୍ଧା ହେବ। ବଢ଼ିଆ ଇଏରେ ଦେଇଛନ୍ତି, ପ୍ଲାଷ୍ଟିକ୍ ଇଏରେ। ଏତିକି ଛତୁକୁ 40 ଟଙ୍କା, ଏତକ 80 ଟଙ୍କା। ଆଉ ଯାଏ ଆଗ ବାସନ ହେରିକା ମାଜିଦିଏ। ଝିଅକୁ ରୁଟି ସସ୍ ଲଗେଇକି ଦେଇଥିଲି, ଫୋପାଡ଼ି ଦେଇଛି, ଖାଇନି ସେ। ଆଉ ଏତକ ଯାଉଛି ଆଗ ବାସନ ଫାସନ ମଜାମଜି କରିସାରେ, ତାପରେ ଯାଇ ଯେଉଁ କଥା। ଭାତ କରିଦେଉଛି ପ୍ରେସର କୁକରରେ। ପ୍ରେସର କୁକର୍ ଭାତଟା ଖାଇବାକୁ ବଢ଼ିଆ ଲାଗୁଛି, ପୁରା ଗୋଟା ଗୋଟା ଚାଉଳ ହେଉଛି। ଏଇଟା ତ ଅରୁଆ ଚାଉଳଟା, ଆଉ ଖାଇବା ପାଇଁକି ବି ବଢ଼ିଆ ଲାଗୁଛି, ଆଉ ଫଟାସ୍ କିନା ହେଇଯିବ। ଆଉ ଏଠି ଗୋଟେ ବର୍ତ୍ତନ ନେଇଯାଇଛି ହଳଦୀ ପାଣି ପକେଇକି। ଆଉ ଇଏ ଛତୁ ଗୁରାକୁ ଯାଉଛି ଭଲରେ ଧୋଇଦେବି ଆଗ। ଧୋଇ ସାରିବା ପରେ ତାକୁ କାଟିବା। ଆଉ ଏଠି ଛତୁ ଗୁଡ଼ାକ ଏମିତି କାଟିକି ହଳଦୀ ପାଣିରେ ପକେଇବି।
ୟାକୁ ଭଲରେ ଧୋଇଦେଲି, ଏବେ କାଟିକି ହଳଦୀ ପାଣିରେ ପକେଇଦେବା। ମାଲୋ, ଝିଅଟାର କାଶ ହେଉଛି ଖାଲି। ଭାତ ବସିଛି। ସବୁ କାଟି ଦେଇକି ହଳଦୀ ପାଣିରେ ପକେଇ ଦେଇଛି। ଏବେ ମସଲା ରେଡ଼ି କରି, ମସଲା ତ କିଛି ରେଡ଼ି କରିବାର ନାହିଁ, କେବଳ ପିଆଜ ଟମାଟୋ କଟା ହେବ। ଅଦା ରସୁଣ ପେଷ୍ଟ ତ ଅଛି, ଆଉ ଅଦା ହେରିକା ନାହିଁ ନା, ପେଷ୍ଟ କରିହେବନି। ଏଇଟା ଅଛି, ଏଇଟା ପକେଇକି କରିଦେବା। ଆଉ ସୋରିଷ ତେଲ ପକେଇଛି, ତେଜପତ୍ର 2ଟା ଆଉ ଜିରା, ଚିନି। ଆଉ ଆମର କୌଣସି ଖାଇବା ଜିନିଷରେ ଲଙ୍କା କି ଲଙ୍କା ଗୁଣ୍ଡ କିଛି ୟୁଜ୍ କରୁନୁ, ଝିଅ ନହେଲେ ଖାଇବନି ସେଥିପାଇଁ। ପିଆଜ ଏତକ କାଟିଛି, ପିଆଜ ପକେଇକି ଭାଜିବି। ପିଆଜ ଭାଜି ହେଇଗଲେ ଟମାଟୋ ପକେଇ ଭାଜିବି। ପିଆଜ ଭଲରେ ଭାଜିବା। ପିଆଜ ଟିକେ ଭାଜି ହେଇଗଲେ ଟମାଟୋ ପକେଇବି। ଟମାଟୋ ଟିକେ ଭାଜି ହେଇଗଲା ପରେ କ'ଣ କ'ଣ ପକେଇବି ଦେଖେଇ ଦେଉଛି। ଏଇଟା ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ ପଡ଼ିବ, ଆଉ ଚିକେନ୍ ମସଲା, ଗରମ ମସଲା, ଆଉ କସ୍ତୁରୀ ମେଥି ପତ୍ର, ଧନିଆ ପାଉଡ଼ର, ଆଉ ଏଇଟା ଗୋଟେ ଭେଜ୍ର ଗୋଟେ ମସଲାଟେ। ଆଉ ଏଇତକ ମସଲା ସବୁ ଯାକ ୟା ଦେହରେ ଢାଳିଦେବି, ତାପରେ ଯାହା ହେବ। ଆଉ ହେଇ ଆସିଲାଣି ଟିକେ କଲର। ଆଉ ହଁ, ୟା ଦେହରେ ନା ଟିକେ ସ୍ଲାଇଟ୍ ଲୁଣ ପକାଇ ଦେଇଛି, ଶୀଘ୍ର ଟିକେ ଇଏ ହେଇଯିବା ପାଇଁକି, ଆଉ ପିଆଜଟା ଭାଜି ହେଇଯିବା ପାଇଁକି ଟିକେ ଲୁଣ ପକାଇ ଦେଇଛି। ଏବେ ଯାହା ସବୁ ମସଲା କହିଥିଲି ସେସବୁ ପକାଇଦେବି। ଲୁଣ ସବୁବେଳେ ମୁଁ ଅଳ୍ପ ପକାଏ, ପଛରେ ଚାଖେ। ଯଦି ଲୁଣର ପରିମାଣ କମ୍ ଥାଏ ତାହେଲେ ମୁଁ ପକାଏ। ମୋତେ ଲୁଣ ପକାଇବାକୁ ଭାରି ଭୟ କହିଲେ ଗୋଟେ ପ୍ରକାରର ଚଳେ। ମୋତେ ଲୁଣ ଭାରି ଭୟ ପକାଇବା ପାଇଁ। ମୋ ହାତରେ ନା ସବୁବେଳେ ଅଲଣା ରୋଷେଇ ମୋର, ପଛରେ ଦେଖିକି ଭାଗ ମାପ ପକାଏ। ୟାକୁ ଭଲରେ କଷିବା ମସଲାଟାକୁ ପାଣି ଟିକେ ଦେଇ ଦେଇ। ଆଉ ରହିଲା ଛତୁ ଆଉ ଆଳୁ ବି କାଟି ଦେଇଛି। ମୁଁ କ'ଣ କରୁଛି, ଏଠି ଗୋଟେ ମିନିଟ୍ ଖଣ୍ଡେ କାମ କରୁଛି, କ'ଣ ହାତ ଚଲାଉଛି କି ନାହିଁ, ଶୀଘ୍ର ଦୌଡ଼ିକି ପଳାଉଛି କୁଲର ପାଖକୁ। ଦେଖନ୍ତୁ ମୋ ଅବସ୍ଥା କ'ଣ, ବେକ ଫେକ ସବୁ କ'ଣ ହେଇଛି। ଟିକେ ନାକୁ ରୋଷେଇ କରୁଛି, ପୁଣି ଦୌଡ଼ିକି ପଳାଉଛି। ଇଏ ବାବୁ ଛାତ ଉପରେ, ଘରେ ସମ୍ଭବ ନୁହଁ ରହିବା, ବାହାରେ ଟିକେ ଥଣ୍ଡାଳିଆ ଲାଗୁଛି, ସେଥିପାଇଁ ସେ ତାଙ୍କର ଛାତ ଉପରେ। ମୋର ଏଇଠି ଟିକେ ନାକୁ ମସଲା କରିଦେବି, ଯିବି କୁଲର ଆଗରେ ଠିଆ ହେବି, ଟିକେ ଝାଳ ଫାଳ ଶୁଖେଇଲେ ପୁଣି ଆସିବି ରୋଷେଇ କରିବାକୁ। ଏମିତି କରୁଛି, ଆଉ କ'ଣ କରିବି। ଏଇଠି ରହିଲା କୁଲର। ଟିକେ ମସଲା କଷି ଦେଇକି ମସଲାକୁ ଛାଡ଼ି ଦେଇକି ପଳେଇ ଆଇଲି ବସିବା ପାଇଁ। ଏଇଠି ଟିକେ ଟିକେ ଝାଳ ଶୁଖିଗଲାଣି। ଝାଳ ଶୁଖିଗଲେ ପୁଣି ଯିବି, ତାପରେ ରୋଷେଇବାସ ସରିବ, ଖାଇବି ସାରିବି, ସବୁ ବାସନ ଫାସନ ସବୁ ମଜାମଜି କରି ସାରିବି, ଗାଧେଇକି ଶୋଇବି। ମୁଁ ସବୁଦିନ ରାତିରେ ମୁଁ ଗାଧେଇକି ଶୋଉଛି। ନ ଗାଧେଇକି ଶୋଇଲେ ଦେହ ହାତ କୁଣ୍ଡେଇ ହେଉଛି ନା, ଜମାରୁ ବି ଶୋଇ ହେଉନି। ମସଲା ଭଲରେ କଷି ହେଇଗଲାଣି। ଛାଡ଼ ଛାଡ଼, ତୁ ହାତ ମାରିଦେଲା। ଉଠୁ। ଆଳୁ। ଏ ମୁଁ ରୋଷେଇ କରୁଛି, ଝିଅ ଭାରି ହଇରାଣ କରୁଛି। ତା ମୁହଁ, ଝିଅ ତ ମୁହଁ ଦେଖେ କେମିତି ଦେଖାଯାଉଛି ଘିମିରି ଫିମିରି ହେଇକି। ତୁ ଯାଉନୁ ବାପାଙ୍କ ପାଖେ ବସିବୁ।
କୁଣ୍ଡେଇ କାଣ୍ଡି ହବ।
କୁଣ୍ଡେଇ କାଣ୍ଡେଇ କାହିଁକି ହବ ମ?
ହଁ, କୁଣ୍ଡେଇ କାଣ୍ଡ ତ ହବ।
ଛତୁ। ପକେଇଦିଏ। ତାପରେ ଏଗୁଡ଼ା ପକେଇକି ଭଲରେ କଷିବି, ତାପରେ ସିଝିଗଲେ ଭଲରେ ହେଇଯିବ। ଆଉ ପକେଇ ଟିକେ ଭଲରେ କଷିଦେଲି। ଏବେ ତାକୁ ଘୋଡ଼େଇକି ରଖିଦେବି, କାରଣ ଛତୁରୁ ଟିକେ ପାଣି ବାହାରିବ। ତାକୁ ଘୋଡ଼େଇକି ଛାଡ଼ିଦେବି। ସିଝିଗଲାଣି, ଛତୁରେ ଟିକେ ପାଣି ଦେଇଛି, ଫୁଟିଗଲେ ଟିକେ ହେଇଯିବ ଆଉ ଭଲରେ। ଆଉ ଇଏ କହୁଛନ୍ତି ପଖାଳ ଖାଇବେ, ଆଉ ଆମେ ମା ଝିଅ ଗରମ ଖାଇବୁ, ପଖାଳ ଖାଇବୁନି। ହେ ଭଗବାନ, ତୁ କେମିତି ଚଢ଼ିଗଲୁ ଉପରେ? ବଦମାସି କେମିତି ବସୁଛି। No, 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 no. ହଁ ବେଟା। ଛତୁ ତରକାରୀ ଏବେ ରେଡ଼ି। ମୁଁ ଚାଖିଛି, ଛତୁ ବି ସିଝିଗଲାଣି, ଆଳୁ ବି ସିଝିଗଲାଣି, ହେଇଗଲା। ଆଉ ଗରମା ଗରମ ଛତୁ ତରକାରୀ। ବହୁତ ଦିନ ପରେ ଛତୁ ଖାଉଛୁ। ଆଉ ଏବେ ଯାଉଛୁ ଆମେ ଖାଇବୁ ଭାତ, ଛତୁ ତରକାରୀ ଆଉ ଲେମ୍ବୁ, କଞ୍ଚା ଲଙ୍କା, ଲୁଣ ଚକଟା ହେଇଛି। ତରକାରୀ ବହୁତ ଗରମ ଅଛି। ଗରମ ଅଛି ନା ଗରମ ନାହିଁ? ଟିକେ ଚାଖିଲେ କେମିତି ଲାଗୁଛି? ଭଲ ଲାଗୁଛି ଟି? ଆଁ, ଭଲ ଲାଗୁଛି? ସାରଙ୍କଠୁ ମିଳିଗଲା। ଇଏ ଭଲ ଲାଗୁଛି, ସିଏ ଭଲ କହିଲେ ମୋର ଭଲ। ମୋତେ ଭଲ ଲାଗିଲେ କ'ଣ ହେବ? ଖାଇଲା ଲୋକ ସିନା ଭଲ କହିଲେ ଭଲ। ସାରେ କହିଦେଲେ ଭଲ ମାନେ ଭଲ। ଏବେ ଟାଇମ୍ ହେଇଗଲାଣି 11:30 ପାଖାପାଖି। ଶୋଇନୁ ଏଇନା, 12ଟା ବେଳକୁ ଶୋଇବୁ। ଛାତ ଉପରେ ମାନେ ସବୁ ବୁଲୁଥିଲେ।
Good night, bye.
ଛାତ ଉପରେ ମାନେ ସବୁ ଶୋଇଥିଲେ, ମୁଁ ଯାଇକି ଗାଧେଇକି ପଳେଇ ଆସିଲି। ଆଉ ଯେଉଁ ଝାଳ ଫାଳ ହେଇଥିଲି, ନ ଗାଧେଇଲେ ଟିକେ ଶାନ୍ତିରେ ଶୋଇ ହେବନି।
ଗାଧେଇ ଦେଇଛି, ମୁଁ ବି ତ ଗାଧେଇଛି।
ଯା, ଝିଅକୁ ଟିକେ ପୋଛାପୋଛି କରିଦେଇଛି, ନହେଲେ ଜମା ଟିକେ ଶାନ୍ତିରେ ଶୋଇ ହେବନି। ଆଉ ମୁଁ ଏବେ ଦେଖୁଛି ସବୁବେଳେ ବିଗ୍ ବସ୍, ଜିଓ ସିନେମାରେ ତ ଦେଉଛି, ଆକ୍ଟିଭେଟ୍ କରିଦେଇଛି, ଦେଖୁଛି। ଗୋଟେ କ'ଣ ଇଚ୍ଛା ହେଲା ଦେଖୁଛି, ନହେଲେ କେତେଟା ସିଜନ୍ ଗଲାଣି ଭେରି, ମୁଁ ଜମା ଦେଖିନି। କିନ୍ତୁ ଏଇଥରକ ଯେଉଁ ସବୁ ୟୁଟ୍ୟୁବର ମାନେ ଯାଇଛନ୍ତି ନା, ସେଥିପାଇଁ କି ଦେଖୁଥିଲି ଟିକେ ନାକୁ। ଆଉ ଭଲ ଲାଗୁନି ଦେଖିବା ପାଇଁ କି ଜମା, ବେକାର ଭାବିଲି କ'ଣ ପାଇଁ ଆକ୍ଟିଭେଟ୍ କଲେ। ଠିକ୍ ଅଛି, ଭଲ ଭଲ ମୁଭି ଅଛି, ଦେଖିପାରିବି, କିନ୍ତୁ ଭଲ ଲାଗୁନି ଦେଖିବା ପାଇଁକି। ଯେଉଁମାନେ ଦେଖୁଥିବେ ସେମାନେ ଜାଣିପାରୁଥିବେ। ମୋତେ ଯିଏ ସବୁ ଭଲ ଲାଗୁଥିଲେ ସବୁ ଆଉଟ୍ ହେଇଗଲେଣି। ଲଭ୍ କଟାରିଆ ଆଉଟ୍ ହେଇଗଲା, ବିଶାଲ, ତାପରେ ହେଉଛି ଶିବାନୀ, ଯେଉଁମାନେ ସବୁ କ'ଣ, ହଁ, ଏଇମାନେ ସବୁ ଆଉଟ୍ ହେଇଗଲେଣି। ଖାଲି ଆଉ ଟିକେ ସାନା ଭଲ ଲାଗେ, ସାନା ଅଛି, ଆଉ ନେଜି ଟିକେ ଭଲ ଲାଗେ, ଅଛି। ଆଉ ଯେଉଁମାନେ ସବୁ ଭଲ ଖେଳୁଥିଲେ, ଭଲ ଥିଲେ, ସେମାନଙ୍କୁ ସବୁ ଯେଉଁ ଆଉଟ୍ କରିଦେଲା, ସେଥିପାଇଁ ଆଉ ଦେଖିବାକୁ ଭଲ ଲାଗୁନି। ସେଇ ଛାଡ଼ନ୍ତୁ କାହାକୁ। ମୋତେ ସବୁଠୁ ବେଶୀ ଭଲ ଲାଗେ ଶିବାନୀ, ସେ ଯେଉଁ କମେଡ଼ି ଫମେଡ଼ି କରେ, ସିଏ ଥିଲା ବୋଲିକି ଟିକେ ଦେଖିବାକୁ ଭଲ ଲାଗୁଥିଲା। ତାପରେ ଆଉ ଶିବାନୀ ଆଉ ବିଶାଲ ସିଏ ଆଉଟ୍ ହେଲା ଦିନଠୁ ଆଉ ଦେଖୁନି। ତାପରେ ଆଉ ଟିକେ ଟିକେ ଯାହା ଦେଖୁଥିଲି, କଟାରିଆ ଥିଲା, ସିଏ ବି ଗଲା, ଆଉ ଦେଖୁନି। ଖାଲି କହୁଛନ୍ତି public vote, public vote, public vote. Public vote କଲା ବେଳକୁ ଘରେ ଭୋଟିଂ କରିକି ମାନେ କଣ୍ଟେଷ୍ଟେଣ୍ଟ ମାନଙ୍କୁ କାଢ଼ି ଦେଉଛନ୍ତି। ଏଇଟା ଭଲ ଲାଗୁନି। କ'ଣ ତାଙ୍କର କେମିତି କ'ଣ ସେମାନେ କରିକି କ'ଣ କରୁଛନ୍ତି ଠାକୁରଙ୍କୁ ଜଣା ଭାଇ। କିନ୍ତୁ ଯାହାକୁ ଲୋକମାନେ ଭଲ ପାଉଥିଲେ ସେଇମାନଙ୍କୁ ହିଁ ସେମାନେ କାଢ଼ି ସାରିଲେଣି। ଯେଉଁମାନେ ଝିଅ ରହ, ଯେଉଁମାନେ ଏଣ୍ଟରଟେନମେଣ୍ଟ କରୁଥିଲେ ସେମାନଙ୍କୁ ସବୁ ବାହାର କରିସାରିଲେଣି। ଆଉ ହଁ, ବାଏ ବାଏ।
ଦୋସ୍ତ। ହଉ, ଏବେ ଯାଉଛୁ ଆମେ ଶୋଇପଡ଼ିବୁ।
ମୁଁ ବି ଶୋଇବାକୁ।
ଆଉ ରହିଲି। ଆଜିର ଦିନଟି ଏମିତି କଟିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।
ହାଇ, ମୁଁ ଶୋଇବି।
ହଁ, ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।